All Odisha Anganwadi Ladies Workers Association ରାଜ୍ୟ ସଂଘ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ 11 ଦଫା ଦାବୀ ନେଇ ସ୍ମାରକ ପତ୍ର ପ୍ରଦାନ। All Odisha Anganwadi Ladies Workers Association ରାଜ୍ୟ ସଂଘ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ 11 ଦଫା ଦାବୀ ନେଇ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ସରକାରୀକରଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ିମାନଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ଦିଆଯାଉ। ଅବସର ପରେ ଅଙ୍ଗନବାଡ଼ିମାନଙ୍କୁ 10 ଲକ୍ଷ ଏବଂ ସହାୟିକାମାନଙ୍କୁ 5 ଲକ୍ଷ ସହିତ ପେନ୍ସନ୍ ଯଥାକ୍ରମେ 5,000 ଓ 3,000 ଦିଆଯାଉ। ସମସ୍ତ ପ୍ରକାର କାର୍ଯ୍ୟ ଅନଲାଇନରେ ହେଉଥିବା ଯୋଗୁଁ ଉନ୍ନତ ମାନର ମୋବାଇଲ ପ୍ରଦାନ କରିବା, ଅନଲାଇନରେ ହେଉଥିବା କାର୍ଯ୍ୟକୁ ଅଫଲାଇନରେ କରୁଥିବା କାର୍ଯ୍ୟକୁ ବନ୍ଦ କରିବା, ଅଙ୍ଗନବାଡ଼ିମାନଙ୍କୁ ସିଧାସଳଖ 50% ପଦୋନ୍ନତି ସହିତ ପିଏଫ୍ ଗ୍ରାଚୁଇଟି, ବରିଷ୍ଠ ଅନୁସାରେ ବେତନ ବୃଦ୍ଧି ସହ ଚିକିତ୍ସାର ସୁବିଧା ଦିଆଯାଉ। ପ୍ରତି ଶନିବାର କିଶୋରୀ ବାଳିକା ନିମନ୍ତେ ଏମ୍ଏସ୍ବିୱାଇ ଦୁଇଟି ସିଝା ଅଣ୍ଡା ଏବଂ ଦୁଇଟି କଞ୍ଚା ଅଣ୍ଡା ଦିଆଯିବା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହି ଯୋଜନା ପାଇଁ ଆସୁଥିବା ଅର୍ଥରାଶି ଜଏଣ୍ଟ ଆକାଉଣ୍ଟରେ ପୂର୍ବରୁ ଜମା କରାଯାଉ ଏବଂ ସିଝା ଅଣ୍ଡା ପାଇଁ ଜାଳେଣୀ ଖର୍ଚ୍ଚ କେଉଁଥିରେ କରାଯିବ ତାହା ସ୍ପଷ୍ଟ କରାଯାଉ। ପ୍ରତି ବ୍ଲକ ଏବଂ ଜିଲ୍ଲାରେ ଅଭିଯୋଗ ନିବାରଣ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଉ, ଯାହାଫଳରେ ସ୍ଥାନୀୟ ସମସ୍ୟାର ସମାଧାନ ସହଜ ଏବଂ ପାରଦର୍ଶୀ ହୋଇପାରିବ। ଅଙ୍ଗନବାଡ଼ି ନିଜସ୍ୱ ଗୃହ ପୂର୍ବ ଭଳି ନକରି ଉନ୍ନତମାନର କେନ୍ଦ୍ର ତିଆରି ସହିତ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ସଂଯୋଗ କରାଯାଉ। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସଙ୍ଗେ ସଙ୍ଗେ ସହାୟତା ପ୍ରଦାନ ସହିତ ଯୋଗ୍ୟତା ଭିତ୍ତିରେ ପରିବାର ଜଣକୁ ସେହି ସ୍ଥାନରେ ନିଯୁକ୍ତି ପ୍ରଦାନ କରାଯାଉ। ଅବସରପ୍ରାପ୍ତ ଅଙ୍ଗନବାଡ଼ି କର୍ମୀ କର୍ମଚାରୀଙ୍କ ପାଇଁ ଡିସେନଗେଜ୍ ୱାର୍ଡକୁ ଉଚ୍ଛେଦ କରି ରିଟାୟାରମେଣ୍ଟ ୱାର୍ଡ ବ୍ୟବହାର କରାଯିବା ସହ ଅବସରକାଳୀନ ସହାୟତା ରାଶି 2 ମାସରେ ପ୍ରଦାନ। 2024 ବିଧାନସଭା ନିର୍ବାଚନ ଇସ୍ତାହାରରେ ବେତନ ବୃଦ୍ଧି ପ୍ରତିଶ୍ରୁତିକୁ ତୁରନ୍ତ ଲାଗୁ କରି କର୍ମୀମାନଙ୍କ ମନୋବଳ ବୃଦ୍ଧି କରିବା ସହିତ ନ୍ୟାସନାଲ ଏଜୁକେସନ ପଲିସିରେ ଯୋଗ୍ୟତା ଭିତ୍ତିରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷୟିତ୍ରୀର ମାନ୍ୟତା ଦେବା। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ସମ୍ପାଦକ ଉମାଶଙ୍କର ସାହୁ, ଉପସଭାପତି ଅର୍ଜୁନ କୁମାର ବେହେରା, କାର୍ଯ୍ୟକାରୀ ସଭାନେତ୍ରୀ ଅମିତା ସାହୁ ସହ ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ହେମଲତା ମହାନ୍ତି, ସମ୍ପାଦିକା ବାସନ୍ତୀ କୁମାରୀ ପ୍ରଧାନ ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଅଙ୍ଗନବାଡ଼ି କର୍ମୀ ରାଲିରେ ଯୋଗଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ନାରାବାଜି ଦେଇ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।